ଭକ୍ତି ପ୍ରେମ ଚେତନାର ମହାସ୍ରୋତ ସାରସ୍ୱତ ଟିଭି ଆପଣଙ୍କ ମନୋରଞ୍ଜନ ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର, ମୁଁ ଶାରଦା ପ୍ରସାଦ ଶତପଥୀ, ସାରସ୍ୱତ ଟିଭି ତରଫରୁ ୟୁଟ୍ୟୁବର ଅଗଣିତ ଦର୍ଶକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇବା ସହ ଅନେକ ଅନେକ ଶୁଭେଚ୍ଛା। ଭକ୍ତି, ପ୍ରେମ, ଜ୍ଞାନର ସମ୍ମିଶ୍ରଣରେ ଆଧ୍ୟାତ୍ମିକ ଚେତନାର ମାର୍ଗଦର୍ଶକ ସାରସ୍ୱତ ଟିଭି। ଅନୁରୋଧ, ସାରସ୍ୱତ ଟିଭିକୁ ନିୟମିତ ଦେଖନ୍ତୁ। ଗୀତା, ଭାଗବତ, ଗୀତ ଗୋବିନ୍ଦ ଶୁଣିବା ସହିତ ଓଡ଼ିଶାର ବିଭିନ୍ନ ଦର୍ଶନୀୟ ସ୍ଥାନକୁ ବୁଲି ଯାଆନ୍ତୁ। ଅନୁରୋଧ କରୁଛି, ସାରସ୍ୱତ ଟିଭିକି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ସୁନ୍ଦର ଜାଗା ଆପଣମାନଙ୍କୁ ଆଜି ବୁଲେଇ ନେବୁ। ଆମର ମା ଦକ୍ଷିଣ କାଳୀ, ଯେଉଁଟାକି ଜମ୍ବୁଠୁ ଗୋଟେ ଡଙ୍ଗାରେ ପାରି ହେଲେ ସେଠୁ 7-8 କିଲୋମିଟର ଭିତରେ ଏଠି ପହଞ୍ଚିବା ପାଇଁ ପଡ଼ିବ। ବହୁତ ସୁନ୍ଦର ପରିବେଶ, ବଢ଼ିଆ ସୁନ୍ଦର ହାଟ ବି ଏଠି ଅଛି, ଆପଣମାନେ ଦେଖିପାରିବେ। ଭଲ ବଡ଼ ହାଟଟି ଆଉ ସୁନ୍ଦର ପରିବେଶ ହେଉଛି। ମାଙ୍କ ମନ୍ଦିର ଦେଖିବାର ବହୁତ ସୁନ୍ଦର ଭାବରେ ଅଛି। ଆଉ ମୋ ସାଥିରେ ମୋର ପିଇସା ଆସିଛନ୍ତି। ଚାଲ ମାଆକୁ ଟିକେ ଦର୍ଶନ କରିବା। ବର୍ତ୍ତମାନ ମାଙ୍କ ପାହାଚ ଦେଇକି ଆମେ ଉପରକୁ ଯିବା। ଆପଣମାନେ ଦେଖୁଥିବେ ମାଙ୍କର ମନ୍ଦିର, କେଡ଼େ ସୁନ୍ଦର ମନ୍ଦିର ଦକ୍ଷିଣ କାଳୀ। ଚାଲନ୍ତୁ ମାଙ୍କୁ ଦର୍ଶନ କରିବା। ମାଙ୍କୁ ଦର୍ଶନ କରିବା ପୂର୍ବରୁ ଆମର ନନା ମହାଶୟ ବସିଛନ୍ତି, ବହୁତ ସୁନ୍ଦର କୁନି ନନାଟି। ସେ ବର୍ତ୍ତମାନ ପାଇଁ ସିନ୍ଦୁର ଚନ୍ଦନ ସମସ୍ତ ଭକ୍ତମାନଙ୍କୁ ଲଗାଉଛନ୍ତି। ନନା, ତୁମ ନାଁ କଣ? ସରୋଜ ପାଢ଼ୀ। ଏ ପୁଅଟି ଆମର ଏଇ ମନ୍ଦିରର ପୂଜକ ଅଛି, ସରୋଜ ପାଢ଼ୀ। ଚାଲ ମାଙ୍କୁ ଦର୍ଶନ କରିବା। ଭଲ କରି ଦେଖନ୍ତୁ, ମା ଦକ୍ଷିଣ କାଳୀକି ଦର୍ଶନ କରିବା। କେଡ଼େ ସୁନ୍ଦର ମା ଦେଖାଯାଉଛନ୍ତି।